କରୁଛେଁ, ତାକେ ନିହାତି ପୋଲିସ ମାନେ ମୋତେ ହେଲ୍ପ କରୁନ୍। ନିହାତି ସେ ପିଲା ଦରକାର, ହେତୁ ମୋର୍ ଲାଇଫ୍ ସେ ବର୍ବାଦ କରିଛେ ଫାଷ୍ଟ।
ମୋ ଜୀବନ ସେ ବର୍ବାଦ କରିଦେଇଛି। ସିନ୍ଦୁର, ଶଙ୍ଖା, ହାର ସବୁକିଛି ଦେଇଥିଲା। ମୁଁ କେବେ ବି ଭାବିନଥିଲି ସେ ମୋ ସହ ଏମିତି କରିବ। ପୁଲିସକୁ ମୋର ଏତିକି ଅନୁରୋଧ ଯେ ମୋତେ ନ୍ୟାୟ ମିଳୁ ଆଉ ତାକୁ ଦଣ୍ଡ ମିଳୁ। ଏ କଥା କହିବା ବେଳେ ଝିଅଟିର କଣ୍ଠ ବି ଥରି ଉଠୁଥିଲା। ସଭ୍ୟ ସମାଜ ଶିକ୍ଷକ ଆଉ ଛାତ୍ରଙ୍କ ସମ୍ପର୍କକୁ ଏକ ସମ୍ମାନାସ୍ପଦ ସ୍ଥାନ ଦେଇଥାଏ, କିନ୍ତୁ ସେହି ଶିକ୍ଷକ ଯେତେବେଳେ ପ୍ରତାରକ ହୋଇଯାଏ, ସେତେବେଳେ କହିବା ଲାଗି ଶବ୍ଦ ବି ଅଭାବ ପଡ଼ିଯାଏ। ବିବାହର ମିଛ ପ୍ରତିଶ୍ରୁତି ଦେଇ ବାରମ୍ବାର ଦୁଷ୍କର୍ମ, ଆଉ ତାପରେ ପୀଡ଼ିତାଙ୍କୁ ଅପହରଣ କରିବା, ଆଉ ଶେଷରେ ଏକ ଅଜ୍ଞାତ ଆଉ ଅଜଣା ସ୍ଥାନରେ ପୀଡ଼ିତାଙ୍କୁ ଛାଡ଼ି ଫେରାର ହୋଇଯିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରୁଛି। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ମଦନପୁର ରମପୁର ବରବଦ୍ଧା ଅଞ୍ଚଳରେ ଥିବା ଏକ ସରକାରୀ ସ୍କୁଲରେ। ଶେଷରେ କୌଣସି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଆଉ ତାଙ୍କ ପରିବାର।
ମାଷ୍ଟର ହିସାବରେ ତ ଝିଅକେ ଛାଡ଼ୁଛନ୍ କି ପୁଅକେ ବି ଛାଡ଼ୁଛନ୍, ଆପଣ ବି ଛାଡ଼ବେ କି ସମସ୍ତ ଲୋକ ବି ଝିଅର ମାଷ୍ଟର ହିସାବରେ ତ ଝିଅ ପୁଅକେ ସବୁ ଛାଡ଼ୁଛନ୍। ମାଷ୍ଟର ଗୋଟେ ଯେନ୍ଟା ପଢ଼ୁଥିଲା ବେଲଗାଁ ସ୍କୁଲର, ହଁ, ଯେନ୍ ଝିଅକେ ପଢ଼ଉଥିଲା ସେ ଝିଅ ଆଖାନ୍, ସେ ମାଷ୍ଟର ଆଖାନ୍ ଏବେ ନବମ କ୍ଲାସ୍ ପଢ଼ୁଥିଲା ଆଜ୍ଞା। ବାହା ହେଇଯାଇଛି ପିଲା। ହଁ, ଏବେ ବି ଆଗିଲି ବି ବାହା ହେଇଯାଇଛି ସେ ପରେ ଦୁଇ ପିଲାର ବାପା ପରେ ଆଜ୍ଞା। ଆର୍ ଫେର୍ ଏବେ ବି ସେ ଝିଅକେ ନେଇକରି ମନ୍ଦିରରେ ନେଇକରି ବାହା ହେଇଯାଇଛେ। ରବିବାର ଦିନ ରାତି 7 ତାରିଖ ଦିନ 11 ବଜେ ନେଇକରି ଯାଇଛେ। ହଁ, ଚୋରି କରି ନେଇଯାଇଛେ ଆଜ୍ଞା। ସେ କେଣକେ ନେଲା, କାଣା ହେଲା ବୋଲେ ସେଟା ତ ଜଣା ନାଇଁ ପଡ଼ବାର୍ ତା ଆଜ୍ଞା। ମଝେ ମଝେ ଆମେ ଜଣା ପଡ଼ଲୁ। ଏବେ ତ ପଲମନେ ଝିଅକେ ଭେଟ ପାଇଲୁ। ଝିଅ କହିବାର ହିସାବେ ତ ଏବେ ଜଣା ପଡ଼ୁଛେ ଯେ ଆଜ୍ଞା, ଏବେ ତ ଘୋଡ଼ା ବନ୍ଧନେ ଗୋଟେ ରାତ ଶୋଇଲୁ, ତାପରେ ଭଡ଼ା ଘରନେ ରହିଲୁ, ଆମେ ଇନେ ପଲମନେ ରହିଲୁ ବୋଲିକିନା କହୁଛେ ଝିଅ କହିବାର ବିଷୟ ଆଜ୍ଞା। ଆଜିକାଲି ଦୁନିଆ ବାହାର ଦୁନିଆର ଏମିତି ମାରି ପିଟି କରି କରିବି ଝିଅକେ ଅବସ୍ଥା କରି କରିବି ମାରି ଦଉଛନ୍ ବୋଲିକିନା ଆମେ ଥାନାନେ ଟିକେ ଏଫଆଇଆର ଦେଇଦେଲୁ ଆଜ୍ଞା। ଯେ ହେଲେ ଏଖାନ୍ ଭଲ ହେବା ଆଜ୍ଞା।
ତାର୍ ପଛେ 4ଟାନେ ଖୋର୍ଦ୍ଧା ବାହାରିନୁ ବାଇକ୍ ନେ ଏଖା। ତାର୍ ପଛେ ଖୋର୍ଦ୍ଧା ଗନୁ, 2:30ନେ ପହଞ୍ଚିନୁ। କେନ୍ ଗାଁ ନାଇଁ ଯାଇ ହେନ୍ତା ବୁଲୁଥିନୁ ନେ, କେନେ ନେଇ ରଖି ଭୁବନେଶ୍ୱର ବସ୍ ଷ୍ଟାଣ୍ଡକେ ଆନିଦେଲା। ହଁ, ସେଦିନ ଏକା ଶୁକ୍ରବାର। ଯେତେ ଦିନ ତକ୍ ତାର୍ ପାଖେ ଥିଲି ସେତେ ଦିନ ତକ୍ ଖରାପ ତ କଲା ସାର୍। ମାନେ ଆମର ସମ୍ପର୍କ ଥିଲା ଆରୁ କିଛି ନାଇଁ ହୁଏ କହୁଥିଲା। ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଛାଡ଼ିଦେଲା, ଟିକେଟ୍ କରିଦେଲା ଆରୁ ମୋତେ ପଠେଇଦେଲା। ମୁଇଁ 2-3 ଦିନ ପରେ ଆସିବି ତୋର ପାଖକେ, ଆରୁ ତୁଇ ଘର ପଲମ ଯା, ସବୁ ସାମାନ ପତ୍ର ରେଡ଼ି କରି ରଖିଥା, ହେନ୍ତା କହିଲା।
ଅଭିଯୋଗ ଥିଲା କି ଗୋଟେ ଝିଅର 15 ବୟସ ଝିଅର ମିସିଂ ହେଇଛି, ସେମିତି ତାର ପାପାର ଅଭିଯୋଗ ଥିଲା। ସେ କେସ୍ ତୁରନ୍ତ ରେଜିଷ୍ଟର ହେଇକି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଯେ ଝିଅକୁ ଜଣେ ତା ସାଙ୍ଗରେ ଏଲୋପମେଣ୍ଟ କରିକି, ସେ ଝିଅର ସ୍କୁଲରେ ଟିଚର, ସେ ଏଲୋପମେଣ୍ଟ କରିକି ତା ସାଙ୍ଗରେ ଶରୀର ସମ୍ପର୍କ ବି ରଖିଲା ଭଳିଆ ଆମକୁ ସେ ଜଣାଇଥିଲା। ଏବେ ତାପରେ ତାକୁ ଛଡ଼ା ହେଇଛି। ସେ ଝିଅକୁ ଆମେ ରେସ୍କ୍ୟୁ କରୁଛୁ। ଝିଅକୁ ଭଲ ଭାବରେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ, ମେଡ଼ିକାଲ ଏକ୍ଜାମିନେସନ୍ ସବୁ ପ୍ରୋସିଜର୍ ଅନୁଯାୟୀ କରାହେଇଛି। ଏବେ ଯେଉଁ ଯେ ଆକ୍ୟୁଜ୍ଡ ଅଛି ତାକୁ ଆମେ ଆହୁରି ଡିଟେନ୍ କରିବାର ଅଛି। ସେ ଆଜି ଶୀଘ୍ର ମିଳିଯିବ।
ପୀଡ଼ିତା ଜଣକ ଦଳିତ ପରିବାରର ହୋଇଥିବା ବେଳେ ବେଲଗାଁ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ବିଭିନ୍ନ ପ୍ରଲୋଭନ ଦେଖାଇ ଉକ୍ତ ସ୍କୁଲର ଜଣେ ଶିକ୍ଷକ ତାଙ୍କ ସହ ଦୁଷ୍କର୍ମ କରି ଏବେ ଫେରାର ଅଛନ୍ତି। ତେବେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଶିକ୍ଷକ ଜଣକ ପୀଡ଼ିତାଙ୍କୁ ଅଲଗା ଅଲଗା ସ୍ଥାନକୁ ନେଇ ଦୁଷ୍କର୍ମ କରିବା ପରେ ଶେଷରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛାଡ଼ି ଆଜି ଫେରାର ଅଛନ୍ତି। ତେବେ ଏଭଳି ଘୃଣ୍ୟ କାମ କରି ଫେରାର ଥିବା ପିଶାଚକୁ କେତେ ଶୀଘ୍ର ପୋଲିସ ଗିରଫ କରୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।